ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମହତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଖବର ଉପରେ ନଜର ପକାଇବା। ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିଲେ କଟିବ ଦରମା। ସ୍କୁଲରେ ଶିକ୍ଷକଙ୍କ ପାଇଁ ବି ଜାରି ହେଲା ଗାଇଡଲାଇନ୍। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ୟୁନିଫର୍ମ ପିନ୍ଧି ଆସିବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ପିଲାମାନେ ବାଧ୍ୟ ହୋଇ ୟୁନିଫର୍ମ ପିନ୍ଧି ସ୍କୁଲ ଆସୁଛନ୍ତି। ତେବେ ପିଲାମାନଙ୍କ ପରେ ଏବେ ସ୍କୁଲର ଶିକ୍ଷକଙ୍କ ଉପରେ ମଧ୍ୟ ପଡ଼ିଛି ଏହି ୟୁନିଫର୍ମ ଛାଟ। ଏଣିକି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଫର୍ମାଲ ଆଉଟଫିଟ୍ରେ ସ୍କୁଲକୁ ଆସିବାକୁ ବାଧ୍ୟ ହେବେ, ନଚେତ୍ ସେମାନଙ୍କ ଦରମାରେ କାଟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେମାନଙ୍କ ପୋଷାକ ସହିତ ଫର୍ମାଲ ଲୁକ୍ରେ ସ୍କୁଲ ଆସିପାରିବେ ଶିକ୍ଷକ ଶିକ୍ଷୟିତ୍ରୀ, ଯାହା ବିଦ୍ୟାଳୟରେ ପରିବେଶକୁ ଆହୁରି ସୌନ୍ଦର୍ଯ୍ୟ ଭରିଦେବ। ଏନେଇ ଡିଇଓ ନିର୍ଦ୍ଦେଶ ଜାରି କରିଛନ୍ତି। ସୂଚନା ଅନୁସାରେ, ବିହାରର ବେଗୁସରାୟ ଜିଲ୍ଲାରେ ଏମିତି ଏକ ଅଜବ ନିର୍ଦ୍ଦେଶ ଦେଇଛନ୍ତି ଡିଇଓ। ଏହି ନିୟମ ଅନୁସାରେ ଶିକ୍ଷକମାନେ ସ୍କୁଲକୁ ଦାଢ଼ି ରଖି ଆସିପାରିବେ ନାହିଁ। କୌଣସି ଶିକ୍ଷକ ଦାଢ଼ି ରଖିଲେ ତାଙ୍କୁ ଦଣ୍ଡ ସ୍ୱରୂପ ଦରମା କଟାଯିବ ବୋଲି ସେ ଆଦେଶ ଦେଇଛନ୍ତି। ଏହା ବ୍ୟତୀତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉଭୟଙ୍କୁ ସେମାନଙ୍କ ପୋଷାକ ଉପରେ ମଧ୍ୟ ତାଗିଦ କରାଯାଇଛି। ସ୍କୁଲକୁ ଜିନ୍ସ କିମ୍ବା ଟି-ସାର୍ଟ ଇତ୍ୟାଦି ୱେଷ୍ଟର୍ଣ୍ଣ ପୋଷାକ ପିନ୍ଧି ଆସିବା ପାଇଁ ମନା କରାଯାଇଛି। ମହିଳାମାନେ ବିଶେଷ କରି ଉତ୍ତେଜନାମୂଳକ ପୋଷାକ ପିନ୍ଧିପାରିବେ ନାହିଁ। ମହିଳା ଶିକ୍ଷୟିତ୍ରୀମାନେ ଭାରତୀୟ ପୋଷାକ ପିନ୍ଧି ସ୍କୁଲକୁ ଆସିବା ପାଇଁ ଡିଇଓ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମର ଉଲ୍ଲଂଘନ କଲେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା କଟିବା ପାଇଁ ଚେତାବନୀ ଦିଆଯାଇଛି। ତେବେ ଡିଇଓଙ୍କ ଏହି ନିର୍ଦ୍ଦେଶକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଶିକ୍ଷକ ସଂଘ। ଏହା ସହିତ ୟୁନିଫର୍ମ ଭତ୍ତା ପାଇଁ ସରକାରଙ୍କୁ ସଂଘ ଦାବି କରିଛି। ଏହି ଆଦେଶନାମାକୁ ଫେରାଇ ନେବା ପାଇଁ ଚେତାବନୀ ଦିଆଯାଇଛି। ଏହାକୁ ନେଇ ଅନେକ ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।